Good morning Odisha. ଆଜି ଡିସେମ୍ବର 12 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବିଜୟ ଯାତ୍ରା ସହ ଘରକୁ ବାହୁଡ଼ିଲେ ଚାଷୀ। ଦୀର୍ଘ 15 ମାସ ହେଲା କେନ୍ଦ୍ର ସରକାରଙ୍କ ସହ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଚାଷୀମାନେ ଶନିବାର ଶେଷରେ ଘରକୁ ବାହୁଡ଼ିଛନ୍ତି। ସରକାର ସେମାନଙ୍କୁ ଦାବି ମାନିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେମାନେ ଶନିବାର ବିଜୟ ଦିବସ ପାଳନ କରିବା ସହ ଘରମୁହାଁ ହୋଇଛନ୍ତି। ବିଜୟ ଯାତ୍ରାରେ ସାମିଲ ହୋଇ ଚାଷୀମାନେ ନାଚ ଗୀତ କରୁଥିବା ବେଳେ ନିଜ ନିଜ ଗାଁକୁ ଦୀର୍ଘ ଗୋଟିଏ ବର୍ଷ ପରେ ଫେରିଥିବାରୁ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କିଛି ଚାଷୀ ମଧ୍ୟ କାନ୍ଦୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ସିଙ୍ଘୁ, ଟିକରି ଓ ଗାଜିପୁର ସୀମାନ୍ତରୁ ଗୋଟିଏ ସମୟରେ ଚାଷୀଙ୍କ ବିଜୟ ଯାତ୍ରା ବାହାରିଛି। ନମ୍ବର 2, ଆଫଗାନିସ୍ତାନ ଲୋକଙ୍କ ପାଇଁ ଔଷଧ ପଠାଇଲା ଭାରତ। ଆଫଗାନିସ୍ତାନକୁ ମାନବୀୟ ସହାୟତା ପଠାଇଛି ଭାରତ। ଶୁକ୍ରବାର କାବୁଲରୁ 94 ଆଫଗାନ ଶିଖ ଓ ହିନ୍ଦୁ ଏବଂ 10 ଜଣ ଭାରତୀୟଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ବିମାନ ଔଷଧ ଓ ଡାକ୍ତରୀ ଉପକରଣ ସହ କାବୁଲ ଫେରିଯାଇଛି। କାବୁଲରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନଙ୍କୁ ଏହି ଔଷଧ ହସ୍ତାନ୍ତର କରାଯିବ। ଏହି ବିମାନରେ ଭାରତ ସରକାରଙ୍କ ପକ୍ଷରୁ ମୋଟ 1.6 ମେଟ୍ରିକ୍ ଟନ୍ ଜୀବନ ରକ୍ଷାକାରୀ ଔଷଧ ରହିଛି। ଭାରତର ଏହି ସହାୟତାକୁ ନୂଆଦିଲ୍ଲୀରେ ଥିବା ଆଫଗାନ ରାଷ୍ଟ୍ରଦୂତ ପ୍ରଶଂସା କରିବା ସହ ଆଫଗାନିସ୍ତାନ ଲୋକଙ୍କ ପାଇଁ ଭାରତର ଲୋକଙ୍କ ଉପହାର ବୋଲି କହିଛନ୍ତି। ନମ୍ବର 3, ଶେଷ ହେଲା ଶ୍ରୀ କାଶୀ ବିଶ୍ୱନାଥ ଧାମର କାମ, ଲୋକାର୍ପଣ କରିବେ ମୋଦି। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ମନ୍ଦିରରେ ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଥିବା ସୂଚନା ମିଳିଛି। ଦୀର୍ଘ 33 ମାସ ପରେ ସେଠାରୁ ମେସିନ୍କୁ ବାହାରକୁ ବାହାର କରାଯାଇଛି। ହେଲେ ଧାମର ଫିନିସିଂ ପାଇଁ ଆଉ 12 ଘଣ୍ଟା ସମୟ ମଗାଯାଇଛି। ମନ୍ଦିର ପ୍ରଶାସନ 12 ଡିସେମ୍ବରକୁ ହ୍ୟାଣ୍ଡଓଭର କରିବେ। ମନ୍ଦିର ପ୍ରଶାସନ 12 ଡିସେମ୍ବରକୁ ହ୍ୟାଣ୍ଡଓଭର କରିଦେବ। 13 ଡିସେମ୍ବରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ କାଶୀ ବିଶ୍ୱନାଥ ଧାମର ଲୋକାର୍ପଣ କରାଯିବ। ଏହା ଅଲୌକିକ, ଅଦ୍ଭୁତ ଓ ଅକଳ୍ପନୀୟ ହେବ ବୋଲି ଆଲୋଚନା ହୋଇଛି। ମଣ୍ଡଳାୟୁକ୍ତ ଦୀପକ ଅଗ୍ରୱାଲ ଅଧିକାରୀଙ୍କ ସହ ଶ୍ରୀ କାଶୀ ବିଶ୍ୱନାଥ ଧାମ କାର୍ଯ୍ୟର ତଦାରଖ କରିବେ। ନମ୍ବର 4, ପିନାକା ଇଆର୍ ରକେଟ୍ ସଫଳ ପରୀକ୍ଷଣ, ସେନାର ଶକ୍ତିରେ ବୃଦ୍ଧି। ପିନାକା ରକେଟ୍ ଲଞ୍ଚର ସିଷ୍ଟମର ସାମର୍ଥ୍ୟକୁ ବୃଦ୍ଧି କରିବା ଲାଗି ଡିଆରଡିଓ ପକ୍ଷରୁ ପୋଖରାନ ରେଞ୍ଜରେ ପିନାକାର Extend Range Pinaka ER multi barrel rocket launcher ସିଷ୍ଟମର ସଫଳତାର ସହିତ ପରୀକ୍ଷଣ ହୋଇଛି। ଡିଆରଡିଓ ଲାବୋରେଟୋରୀରେ ଏହି ସିଷ୍ଟମର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ପୁନେ ସ୍ଥିତ Armament Research and Development Establishment RDA, ARDA ଏବଂ ଉଚ୍ଚ ଶକ୍ତି ସାମଗ୍ରୀ ଅନୁସନ୍ଧାନ ଲାବୋରେଟୋରୀ ଏଚ୍ଇଏମ୍ଆର୍ଏଲ୍ ଦ୍ୱାରା ମିଳିତ ସହଯୋଗରେ ଏହି ରକେଟ୍ ସିଷ୍ଟମ ବିକଶିତ ହୋଇଛି। ସଫଳ ପରୀକ୍ଷଣ ପରେ ଏହାକୁ ସେନାରେ ସାମିଲ କରାଯାଇଛି। ନମ୍ବର 5, ରାଜଧାନୀରୁ ଚିହ୍ନଟ ହେଲେ ଦ୍ୱିତୀୟ ଓମିକ୍ରନ୍ ଆକ୍ରାନ୍ତ। ପୁଣି ଥରେ ଓମିକ୍ରନ୍ ଭେରିଏଣ୍ଟ ଭାରତରୁ ଠାବ ହୋଇଛି। ନିକଟରେ ଜିମ୍ବାୱେଠାରୁ ଦେଶର ରାଜଧାନୀ ଦିଲ୍ଲୀକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ଶରୀରରୁ ଓମିକ୍ରନ୍ ଭେରିଏଣ୍ଟ ଠାବ ହୋଇଛି। ରାଜଧାନୀ ଦିଲ୍ଲୀରେ ଏହାର ଦ୍ୱିତୀୟ ଓମିକ୍ରନ୍ ଜନିତ କେସ୍। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 33ରେ ପହଞ୍ଚିଛି। ଗତ ରବିବାର ଦିଲ୍ଲୀରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଥିଲେ। ନମ୍ବର 6, ଭୟଙ୍କର ଘୂର୍ଣ୍ଣିଝଡ଼ ନେଲା 50 ଜୀବନ। ଆମେରିକାର କେଣ୍ଟୁକି ରାଜ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ ହୋଇଛି। ଏଥିରେ ପ୍ରାୟ 50 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ଅନେକ ଘର ମଧ୍ୟ କ୍ଷୟକ୍ଷତି ହୋଇଛି। ଏନେଇ ରାଜ୍ୟର ଗଭର୍ଣ୍ଣର ଏଣ୍ଡି ବେସିଆର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ଆମେରିକାର ମଧ୍ୟ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ଗ୍ରେଭ୍ସ କାଉଣ୍ଟି ସହର ଏବଂ ମେଫିଲ୍ଡସ ସହର ଅଧିକ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାସହରାଙ୍କୁ ପାଣି ଓ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହ ରାଜ୍ୟରେ ରାତାରାତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଜ୍ୟପାଳ ଏଣ୍ଡି ବେସିଆର। ନମ୍ବର 7, ଜେନେରାଲ ବିପିନ ରାଉତଙ୍କ ଦେହାନ୍ତରେ ପ୍ରତ୍ୟେକ ଦେଶଭକ୍ତ ଦୁଃଖିତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଉତ୍ତରପ୍ରଦେଶ ବଳରାମପୁରରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଭାରତର ପ୍ରଥମ Chief of Defence Staff General Bipin ରାଉତଙ୍କ ଦେହାନ୍ତରେ ଦେଶଭକ୍ତ ଦୁଃଖିତ ଅଛନ୍ତି। 8 ତାରିଖରେ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଦେଶର ବୀରଯୋଦ୍ଧାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିପିନ ରାଉତଙ୍କ ଦେହାନ୍ତ ଭାରତ ପ୍ରେମୀ ପ୍ରତ୍ୟେକ ଦେଶଭକ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି ବୋଲି ମୋଦି କହିଛନ୍ତି। ସେ ବହୁତ ସାହସୀ ଥିଲେ, ସାରା ଦେଶ ତାଙ୍କ ପରିଶ୍ରମର ସାକ୍ଷୀ। ସୈନିକର ପୁରା ଜୀବନ ଜଣେ ଯୋଦ୍ଧା ଭଳି ହୋଇଥାଏ ବୋଲି ସେ କହିଛନ୍ତି।
ନମ୍ବର 8, ତାଲିବାନର ରାଜରେ ସାମ୍ନାକୁ ଆସିଲା ବର୍ବରତା, ଜୋତା ପଲିସ କରିବାକୁ ବାଧ୍ୟ ହେଲେ ଶିକ୍ଷୟିତ୍ରୀ। ଆଫଗାନିସ୍ତାନରେ ତାଲିବାନ ଶାସନ କରିବା ପୂର୍ବରୁ ଦୀର୍ଘ ସମୟ ଧରି ପାଠ ପଢ଼ାଉଥିବା 43 ବର୍ଷୀୟ ଶିକ୍ଷୟିତ୍ରୀ ଥିବା ବର୍ତ୍ତମାନ ଜୋତାକୁ ପଲିସ କରୁଛନ୍ତି, ତା ପୁଣି ବାଧ୍ୟ ବାଧକତାରେ। ସେ କହିଛନ୍ତି ଯେ ତାଲିବାନର ପ୍ରତ୍ୟାବର୍ତ୍ତନ ସହିତ ମହିଳାଙ୍କ ଅଧିକାର ଏବଂ ପରିସର ସୀମିତ ରହିଛି, ଯେଉଁଥିପାଇଁ ସେ ଚାକିରି ହରାଇଛନ୍ତି। ଏଥିସହ ପରିବାରର ରକ୍ଷଣାବେକ୍ଷଣ ପାଇଁ ସେ ଜୋତାକୁ ପଲିସ କରିବାକୁ ବାଧ୍ୟ ହୋଇଛନ୍ତି। ନମ୍ବର 9, ପୃଥିବୀରେ ଜୀବନ ସୃଷ୍ଟିର ଗୁପ୍ତ ଉତ୍ପାଦନ ଚିହ୍ନଟ। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ପୃଥିବୀରେ ଜୀବନ ସୃଷ୍ଟିର ଗୁପ୍ତ ଉତ୍ପାଦନ ଚିହ୍ନଟ କରିଛନ୍ତି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଲୁହା ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯାହା ପୃଥିବୀର ପ୍ରାୟ ସମସ୍ତ ଜୀବନର ସୃଷ୍ଟି, ବିକାଶ ଏବଂ ବୃଦ୍ଧି ପାଇଁ ଅପରିହାର୍ଯ୍ୟ। ଲୁହା ପରି ଅମ୍ଳଜାନ ମଧ୍ୟ ଏହା ଜୀବନ ସୃଷ୍ଟି ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 10, ହେଲିକପ୍ଟର କ୍ରାସ୍ ଘଟଣା, ଚିହ୍ନଟ ହେଲା ଆଉ ଛଅ ଯବାନଙ୍କ ମରଶରୀର। ତାମିଲନାଡୁ କୁନ୍ନୁର ହେଲିକପ୍ଟର କ୍ରାସ୍ ଘଟଣାରେ ପ୍ରାଣ ହରାଇଥିବା ଆଉ ଛଅ ଜଣ ଯବାନଙ୍କ ମରଶରୀରକୁ ଚିହ୍ନଟ କରାଯାଇଛି। ଦୁର୍ଘଟଣା ପରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ଏବଂ ବ୍ରିଗେଡିୟର ଏଲ୍ଏସ୍ ଲିଡରଙ୍କ ପାର୍ଥିବ ଶରୀରକୁ ଚିହ୍ନଟ କରାଯାଇ ପାରିଥିଲା। ଅନ୍ୟମାନଙ୍କ ଶବ ଦୁର୍ଘଟଣାରେ ପୁରା ଛିନଛତର ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନଟ କରାଯାଇ ପାରିନଥିଲା। ଫଳରେ ପରିବାର ଲୋକଙ୍କ ସହାୟତା ନିଆଯାଇଥିଲା। ବିଭିନ୍ନ ପ୍ରକାରର ପରୀକ୍ଷା ପରେ ପ୍ରାଣ ହରାଇଥିବା ଆଉ ଛଅ ଜଣ ଯବାନଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 11, କିଛି ଲୋକଙ୍କ ଅଭ୍ୟାସ ରିବନ ଫିତା କାଟିବା, କହିଲେ ମୋଦି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌଠାରୁ 150 କିଲୋମିଟର ଦୂର ବଳରାମପୁରରେ 9800 କୋଟି ଟଙ୍କାର କେନାଲ ମେଗା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରିଥିଲେ। ଅଖିଳେଶଙ୍କ ବିରୋଧରେ ଏକାଧିକ ଦୁର୍ନୀତିର ଅଭିଯୋଗ ଆଣି ମୋଦି ବର୍ଷିଥିଲେ। ମୋଦି କହିଥିଲେ, ଶନିବାର ମୁଁ ଦିଲ୍ଲୀରୁ ବାହାରିବା ବେଳେ କେହି କିଛି କୁହନ୍ତୁ, ସେଥିପାଇଁ ମୁଁ ଅପେକ୍ଷା କରିଥିଲି। ମୋଦି କହିଥିଲେ ଯେ ଏହି ପ୍ରକଳ୍ପ ପାଇଁ ଆମେ ଶିଳାନ୍ୟାସ କରିଥିଲୁ। କିଛି ଲୋକଙ୍କ ଅଭ୍ୟାସ ହେଉଛି ରିବନ ଫିତା କାଟି ଶିଳାନ୍ୟାସ କରିବା। କାମ ସେମାନଙ୍କ ପାଇଁ କେବଳ ଗୋଟିଏ କଳ୍ପନା, କିନ୍ତୁ ଆମର ପ୍ରତିବଦ୍ଧତା ଅଛି ଏବଂ ଆମେ କାର୍ଯ୍ୟକାରୀ କରୁ ବୋଲି ସେ କହିଛନ୍ତି। ରିବନ କାଟିବା ପରେ କାମକୁ ଭୁଲିଯିବା ସେମାନଙ୍କ ପ୍ରକୃତି ଅଟେ। ନମ୍ବର 12, ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର କମିଲା। ଦେଶର ବୈଦେଶିକ ମୁଦ୍ରା ନମ୍ବର 12, ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର କମିଲା। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 1.783 ବିଲିୟନ ଡଲାର କମି 635.905 ବିଲିୟନ ଡଲାରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର 271.3 କୋଟି ଡଲାର କମି 637.687 ବିଲିୟନ ଡଲାରରେ ପହଞ୍ଚିଥିଲା। ଆରବିଆଇ ସାପ୍ତାହିକ ତଥ୍ୟ ଅନୁଯାୟୀ ଡିସେମ୍ବର 3ରେ ଶେଷ ହୋଇଥିବା ରିପୋର୍ଟ ସପ୍ତାହରେ ଫରେକ୍ସ ରିଜର୍ଭ ହ୍ରାସର କାରଣ ଏଫ୍ସିଏ ହ୍ରାସ ଯୋଗୁଁ ହୋଇଛି। ନମ୍ବର 13, ମମତାଙ୍କ ଗୃହଲକ୍ଷ୍ମୀ ଯୋଜନା, ମହିଳାଙ୍କୁ ମିଳିବ ମାସକୁ 5000 ଟଙ୍କା। ପଶ୍ଚିମବଙ୍ଗରେ କ୍ଷମତା ଦାଖଲ କରିଥିବା ମମତା ବାନାର୍ଜୀଙ୍କ ଟିଏମ୍ସିର ନଜର ଏବେ ଗୋଆ ଉପରେ ରହିଛି। ଗୋଆରେ ବେଙ୍ଗଲ ବିଜୟର ପୁନରାବୃତ୍ତି କରିବାକୁ ଦିଦି ଜୋରସୋରରେ ପ୍ରୟାସ କରୁଛନ୍ତି। ଆସନ୍ତା ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ମହିଳା ଭୋଟରଙ୍କୁ ଟିଏମ୍ସି ଆଡ଼କୁ ଆକର୍ଷିତ କରିବା ପାଇଁ ଦିଦି ଶନିବାର ଗୃହଲକ୍ଷ୍ମୀ ଯୋଜନାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଗୋଆରେ ଥିବା ମହିଳାଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦିଆଯିବ। ରାଜ୍ୟର 3.5 ଲକ୍ଷ ପରିବାରର ମହିଳା ଏହି ଯୋଜନାରେ ଲାଭବାନ ହେବେ। ଟିଏମ୍ସି କହିଛି, ଗୋଆରେ ଥିବା ପ୍ରତି ପରିବାରର ମୁଖ୍ୟ ମହିଳାଙ୍କୁ ମାସିକ 5000 ଟଙ୍କା ଦିଆଯିବ। ଏହା ସେମାନଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହାର ଅର୍ଥ ଜଣେ ମହିଳା ବାର୍ଷିକ 60,000 ଟଙ୍କା ପାଇବେ। ଗୋଆର 3.5 ଲକ୍ଷ ପରିବାରରେ ରହୁଥିବା ମହିଳାଙ୍କ ମାସିକ ଆୟକୁ ନିଶ୍ଚିତ କରିବା ପାଇଁ ଏପରି କରାଯାଇଛି। ନମ୍ବର 14, ପତ୍ନୀଙ୍କ ସହ ହିନ୍ଦୁ ଧର୍ମ ଗ୍ରହଣ କରିବେ ଫିଲ୍ମ ନିର୍ମାତା ଅଲି ଆକବର। କେରଳର ପ୍ରଖ୍ୟାତ ଫିଲ୍ମ ନିର୍ମାତା ଅଲି ଆକବର ଇସଲାମ ଧର୍ମ ଛାଡ଼ିବେ। ସେ ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିବେ। ହିନ୍ଦୁତ୍ୱ ଓ ହିନ୍ଦୁ ଧର୍ମ ଉପରେ ତାଙ୍କର ଗଭୀର ଆସ୍ଥା ଥିବାରୁ ସେ ତାଙ୍କ ପତ୍ନୀଙ୍କ ସହ ଧର୍ମାନ୍ତରୀକରଣ କରିବେ ବୋଲି କହିଛନ୍ତି। ନମ୍ବର 15, ବିଲ୍ ଗେଟ୍ସଙ୍କ ପୂର୍ବାନୁମାନ, 2022ରେ ମହାମାରୀର ଭୟଙ୍କର ପର୍ଯ୍ୟାୟ ସରିବ। ଓମିକ୍ରନ୍ ପ୍ରଜାତିର ମହାମାରୀ ଭୂତାଣୁ ଏବେ ବିଶ୍ୱର 50ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଏଥିପାଇଁ ବିଶ୍ୱବ୍ୟାପୀ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଇତିମଧ୍ୟରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଶ୍ୱର ପ୍ରମୁଖ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଏକ ଆଶାଜନକ ମନ୍ତବ୍ୟ ଦେଇଛନ୍ତି। ମହାମାରୀର ଭୟଙ୍କର ପର୍ଯ୍ୟାୟ 2022ରେ ଶେଷ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏକ ବ୍ଲଗ୍ ପୋଷ୍ଟରେ ସେ ଲେଖିଛନ୍ତି, ପୂର୍ବାପେକ୍ଷା ବିଶ୍ୱ ଏବେ ମହାମାରୀକୁ ପରିଚାଳନା କରିବା କ୍ଷେତ୍ରରେ ଭଲ ଭାବେ ପ୍ରସ୍ତୁତ ରହିଛି। ନମ୍ବର 16, ପ୍ରିମିୟମ ଟ୍ରେନ୍ରେ ରହିବେ ହୋଷ୍ଟେସ୍। ପ୍ରିମିୟମ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବିମାନ ଭଳି ସୁବିଧା ପ୍ରଦାନ କରିବା ଉପରେ ରେଳବାଇ ବିଚାର କରୁଛି। ଏୟାର ହୋଷ୍ଟେସ୍ଙ୍କ ଭଳି ଟ୍ରେନ୍ରେ ଆଟେଣ୍ଡାଣ୍ଟଙ୍କ ବ୍ୟବସ୍ଥା ପ୍ରଚଳନ କରିବା ଲାଗି ଯୋଜନା ପ୍ରସ୍ତୁତ କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍, ଗତିମାନ ଏବଂ ତେଜସ୍ ଏକ୍ସପ୍ରେସ୍ରେ ଏଭଳି ସୁବିଧା ପ୍ରଦାନ କରାଯିବ। ରାଜଧାନୀ ଏକ୍ସପ୍ରେସ୍ ଓ ଦୁରନ୍ତ ଏକ୍ସପ୍ରେସ୍ ଭଳି ଦୂରଗାମୀ ଟ୍ରେନ୍ରେ କିନ୍ତୁ ଟ୍ରେନ୍ ହୋଷ୍ଟେସ୍ ସୁବିଧା ମିଳିବ ନାହିଁ। ପ୍ରିମିୟମ୍ ଟ୍ରେନ୍ରେ ଯେଉଁ ଟ୍ରେନ୍ ହୋଷ୍ଟେସ୍ ସୁବିଧା ଆରମ୍ଭ କରାଯିବ, ସେଥିରେ କେବଳ ମହିଳା ହୋଷ୍ଟେସ୍ ରହିବେ ନାହିଁ, ଉଭୟ ପୁରୁଷ ଓ ମହିଳାଙ୍କ ମିଶ୍ରିତ ଟିମ୍ ରହିବ। ବିମାନ କମ୍ପାନୀଗୁଡ଼ିକ ସହିତ ପ୍ରତିବଦ୍ଧତା କରିବା ଲାଗି ରେଳବାଇ ପକ୍ଷରୁ ହୋଷ୍ଟେସ୍ ସେବା ପ୍ରଦାନ କରିବା ଲାଗି ଯୋଜନା ରଖାଯାଇଛି। ନମ୍ବର 17, ମିଜୋରାମରେ 6.1 ତୀବ୍ରତାରେ ଭୂମିକମ୍ପ ଅନୁଭୂତ। ମିଜୋରାମରେ 6.1 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି NCS ଅନୁଯାୟୀ ସକାଳ 5ଟା 15ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ୟୁରୋପୀୟ ମେଡିଟେରାନିୟ ସେସ୍ମୋଲୋଜିକାଲ ସେଣ୍ଟର ୱେବସାଇଟ୍ରେ ପୋଷ୍ଟ କରାଯାଇଥିବା ସୂଚନା ଅନୁଯାୟୀ ବାଂଲାଦେଶର ଚିଟାଙ୍ଗ ଏବଂ ପୂର୍ବ ଭାରତୀୟ ସହର କୋଲକାତା 280 ମାଇଲ ଦୂର ଆଇଜାୱାଲରେ ଏହି କମ୍ପନ ଅନୁଭୂତ ହୋଇଥିଲା। ନମ୍ବର 18, ଚୀନ କମ୍ପାନୀ ଓପୋ ସହ ଇସ୍ରୋର ରାଜିନାମା। ଗୋଟିଏ ପଟେ ଚୀନ ସହ ପୂର୍ବ ଲଦାଖରେ ଭାରତର ତିକ୍ତତା ଜାରି ରହିଥିବା ବେଳେ ଅନ୍ୟପଟେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ କେନ୍ଦ୍ର ଇସ୍ରୋ ଓପୋ ଇଣ୍ଡିଆ ସହ ରାଜିନାମା କରିଛି, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଓପୋ ହେଉଛି ଚୀନର କମ୍ପାନୀ। ଓପୋର ଭାରତୀୟ ୟୁନିଟ୍ ଇସ୍ରୋ ସହ ଚୁକ୍ତି କରିଛି। ତେବେ ଅନେକ ରାଜନେତା ଏହି ରାଜିନାମାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ସାମାଜିକ ଗଣମାଧ୍ୟମ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 19, ଓଡ଼ିଶା ପୋଲିସରେ 144 ସ୍ନାତକଙ୍କୁ ମିଳିବ ନିଯୁକ୍ତି। ପୁଲିସ ବିଭାଗରେ 144 ଜଣ ସ୍ନାତକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ ନିଜ ଟ୍ୱିଟରରେ ଲେଖିଛନ୍ତି, କମ୍ପ୍ୟୁଟର ଇଞ୍ଜିନିୟରିଂ, IT ଏବଂ ଆନୁଷଙ୍ଗିକ ପୃଷ୍ଠଭୂମି ଥିବା 144 ଜଣ ସ୍ନାତକଙ୍କୁ ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ଓଡ଼ିଶା ପୁଲିସ ଏହାର ବୈଷୟିକ ଶାଖାରେ ନିଯୁକ୍ତି ଦେବ। ଏଥିଲାଗି ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଡିସେମ୍ବର 13 ତାରିଖ ଦିନ 9ଟାରୁ 2022 ଜାନୁଆରୀ 2 ତାରିଖ ମଧ୍ୟରାତ୍ରି ଭିତରେ ଆବେଦନ କରିବାକୁ ହେବ। କେବଳ ଅନଲାଇନ୍ ଆବେଦନ ଗୁଡ଼ିକ ଗ୍ରହଣ କରାଯିବ ବୋଲି ଓଡ଼ିଶା State Police Housing and Welfare କର୍ପୋରେସନର CMD doctor Sudhanshu Sarangi ସୂଚନା ଦେଇଛନ୍ତି। ନମ୍ବର 20, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, 13 ଲକ୍ଷ ଆବାସ ଯୋଗାଇବାକୁ କଲେ ଅନୁରୋଧ। 2019 ମେ ମାସରେ ହୋଇଥିବା ବାତ୍ୟାରେ ଓଡ଼ିଶାର ଅନେକ ଜିଲ୍ଲାରେ ଲୋକମାନେ ବାସହରା ହୋଇ ଆଜି ଯାଏ ଘର ଖଣ୍ଡେ ପାଇନାହାନ୍ତି। ଏନେଇ ଦୃଷ୍ଟି ଆକର୍ଷଣ କରିବା ସହ କ୍ଷତିଗ୍ରସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଅଣଫନି ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଇଲାକାରେ ମଧ୍ୟ ହିତାଧିକାରୀଙ୍କୁ 13 ଲକ୍ଷ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ନମ୍ବର 21, ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଯବାନ ରାଣା ପ୍ରତାପ। ତାମିଲନାଡୁ କୁନ୍ନୁରରେ ଗତ 8 ତାରିଖ ଦିନ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ସହ ଶହୀଦ ହୋଇଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିରେ ଅନ୍ତିମ ସଂସ୍କାର କରାଯାଇଛି। ଯବାନଙ୍କ ପାର୍ଥିବ ଶରୀରରେ ପୁତୁରା ଆଶିଷ ଦାସ ମୁଖାଗ୍ନି ଦେଇଥିଲେ। କୃଷ୍ଣଚନ୍ଦ୍ରପୁର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପାର୍ଥିବ ଶରୀରର ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକେ ଭିଡ଼ ଲଗାଇଥିଲେ। ବିଭିନ୍ନ ଦଳର ନେତା ସମ୍ମାନ ଜଣାଇଥିଲେ। ନମ୍ବର 22, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣା ଚାଉଳ ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଆଉ 4 ମାସ ମାଗଣା ଚାଉଳ ଦେବେ ଓଡ଼ିଶା ସରକାର। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚଳିତ ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ 4 ମାସ ପାଇଁ ଅଧିକ ଚାଉଳ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁଯାୟୀ ଏହି ଯୋଜନାର ପ୍ରତ୍ୟେକ ହିତାଧିକାରୀ ଚଳିତ ଡିସେମ୍ବର ମାସରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତି ମାସ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ। ଏଥିପାଇଁ ରାଜ୍ୟ ସରକାର ମୋଟ 18,310.640 ଟନ୍ ଚାଉଳ ଦେବେ। ପ୍ରତି ମାସରେ 4578 ଟନ୍ ଚାଉଳ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 88.13 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 23, ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟରେ ଇଂଲଣ୍ଡକୁ ଦାବିଲା ଅଷ୍ଟ୍ରେଲିଆ। ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟରେ ଭ୍ରମଣକାରୀ ଇଂଲଣ୍ଡକୁ 9 ୱିକେଟ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ବ୍ରିସ୍ବେନ୍ର ଗାବାରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭରୁ ହିଁ ଅଷ୍ଟ୍ରେଲିଆ ତାର ଦବଦବା ଦେଖାଇଥିଲା। ପ୍ରଥମେ ବୋଲିଂରେ କମାଲ କରିବା ପରେ ବ୍ୟାଟିଂରେ ମଧ୍ୟ ଜଲୱା ଦେଖାଇଥିଲା ଦଳ। ଶେଷରେ ମ୍ୟାଚ୍କୁ ମଧ୍ୟ 9 ୱିକେଟ୍ରେ ବାଜିମାତ କରିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍ରେ ଆୟୋଜକ ଅଷ୍ଟ୍ରେଲିଆ 1-0 ଆଗୁଆ ହୋଇଯାଇଛି। ଗାବାରେ ଇଂଲଣ୍ଡ ଶେଷ ଥର ପାଇଁ 1986ରେ ଜିତିଥିଲା।
ତା ପରଠାରୁ ଭ୍ରମଣକାରୀ ଦଳ ବିଜୟ ସ୍ୱାଦ ପାଇନି। ନମ୍ବର 24, ଭାରତକୁ ପଛରେ ପକାଇ WTC point ଟେବୁଲର ଟପ୍ 3ରେ ଅଷ୍ଟ୍ରେଲିଆ। ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟରେ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ଏହି ବିଜୟ ସହ ଘରୋଇ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍ରେ 1-0 ଆଗୁଆ ହୋଇଯାଇଛି। ଏଥିସହ ବିଜୟ ପରେ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଉପରକୁ ଉଠିଛି। ଅଷ୍ଟ୍ରେଲିଆ ଏବେ ପଏଣ୍ଟ ଟେବୁଲର ଟପ୍ 3ରେ ପହଞ୍ଚି ଯାଇଛି। ଫଳରେ ଭାରତ ଟପ୍ 3ରେ ଥିବାବେଳେ ଏବେ ଚତୁର୍ଥକୁ ଖସିଯାଇଛି। 2021ରୁ 23 ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଉଣ୍ଡରେ ଅଷ୍ଟ୍ରେଲିଆ ତାର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳିଛି। ଆଉ ପ୍ରଥମ ମ୍ୟାଚ୍ରେ ହିଁ ବିଜୟ ହାସଲ କରି ଦଳ ନିଜର ଦବଦବା ଦେଖାଇଛି। ନମ୍ବର 25, ଭାରତକୁ ICC tournament champion କରାଇ ନ ପାରିବା ଦୁଃଖ ସର୍ବଦା ରହିବ, କହିଲେ ଶାସ୍ତ୍ରୀ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରୁ ଅବ୍ୟାହତି ନେଇଛନ୍ତି ପୂର୍ବତନ କ୍ରିକେଟର ରବି ଶାସ୍ତ୍ରୀ। ତାଙ୍କ ଅଧୀନରେ ଭାରତୀୟ ଦଳ ଅନେକ ଦ୍ୱିପାକ୍ଷିକ ସିରିଜରେ ଆଶାତୀତ ସଫଳତା ହାସଲ କରିଥିବା ବେଳେ ଦଳକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟରେ ଚମ୍ପିୟନ କରାଇ ନ ପାରିବାର ଦୁଃଖ ସର୍ବଦା ରହିବ ବୋଲି ଶାସ୍ତ୍ରୀ ମତ ଦେଇଛନ୍ତି। ଏକ ଗଣମାଧ୍ୟମ ସହ ସାକ୍ଷାତକାର ଦେଇ ଶାସ୍ତ୍ରୀ କହିଥିଲେ, ତାଙ୍କ ଅଧୀନରେ ଭାରତୀୟ ଦଳ ଅନେକ କିଛି ସଫଳତା ହାସଲ କରିଛି ସତ, ତେବେ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବାର ସ୍ୱାଦ କିଛିଟା ଭିନ୍ନ। ସେ ଭାରତୀୟ ଦଳକୁ ଏହି ସ୍ୱାଦ ଚଖାଇବାରେ ବିଫଳ ହୋଇଥିଲେ। ଭାରତୀୟ ଦଳ ତାଙ୍କ ଅଧୀନରେ କ'ଣ ସଫଳତା ହାସଲ କରିଛି ବୋଲି ପ୍ରଶ୍ନର ଉତ୍ତରରେ ଶାସ୍ତ୍ରୀ କହିଥିଲେ, ଦଳ ବିଦେଶ ମାଟିରେ ବିଶେଷ ସଫଳତା ହାସଲ କରିଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳକୁ ତା ମାଟିରେ ଭାରତୀୟ ଦଳ ଟେଷ୍ଟ ସିରିଜରେ ପରାସ୍ତ କରିବାରେ ସକ୍ଷମ ହୋଇଛି। ଭାରତୀୟ ଦଳରେ ପ୍ରତିଭାବାନ ଯୁବକ ଖେଳାଳିଙ୍କୁ ସାମିଲ କରାଇବାରେ ସେ ପ୍ରାଥମିକତା ଦେଉଥିଲେ ବୋଲି ଶାସ୍ତ୍ରୀ କହିବା ସହ ଏହା ଫଳରେ ବର୍ତ୍ତମାନ ଭାରତୀୟ ଦଳ ବେଶ୍ ମଜବୁତ ସ୍ଥିତିରେ ରହିଛି ବୋଲି ମତ ଦେଇଛନ୍ତି। ନମ୍ବର 26, ପୁରୁଷ ଏୟାର ରାଇଫଲ ପନୱାରଙ୍କୁ ଯୁଗଳ ଟ୍ରଫି। ବିଶ୍ୱ ମାନ୍ୟତାର ପୂର୍ବତନ 1 ନମ୍ବର ବନ୍ଧୁକ ଚାଳକ ଦିବ୍ୟାଂଶ ସିଂ ପନୱାର ମଧ୍ୟପ୍ରଦେଶ ସୁଟିଂ ଏକାଡେମୀରେ ଚାଲିଥିବା ଜାତୀୟ ପ୍ରତିଯୋଗିତାରେ ଲଗାତାର ଦୁଇଟି ଟ୍ରଫି କରାୟତ୍ତ କରିଛନ୍ତି। ଶୁକ୍ରବାର ଏହି ରାଜସ୍ଥାନ ତାରକା 10 ମିଟର ପୁରୁଷ ଏୟାର ରାଇଫଲରେ ଉଭୟ ବରିଷ୍ଠ ଓ କନିଷ୍ଠ ବର୍ଗରେ ବିଜେତା ହୋଇ ଯୁଗଳ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପନୱାର 250 ସ୍କୋର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ବେଳେ ମହାରାଷ୍ଟ୍ରର ରୁଦ୍ରାଂଶ ବାଲାସାହେବ ପାଟିଲ ଏବଂ ଆସାମର ହୃଦ ହାଜାରିକା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହି ରୌପ୍ୟ ଓ କାଂସ୍ୟ ପଦକ ଜିତିଥିଲେ। ନମ୍ବର 27, ମିଳିଲା ମାରାଡୋନାଙ୍କ 20 ଲକ୍ଷ ଟଙ୍କାର ଚୋରି ଘଣ୍ଟା। ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ଡିଏଗୋ ମାରାଡୋନାଙ୍କର ଚୋରି ଘଣ୍ଟା ଆସାମରୁ ମିଳିଛି। ଆସାମ ପୁଲିସ ଦୁବାଇ ପୁଲିସ ସହ ମିଶି ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିଛି। ତେବେ ଘଣ୍ଟା ଚୋରି କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 28, 24 ଘଣ୍ଟାରେ ଭାରତରେ 7992 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 393। ଦେଶରେ ମହାମାରୀ ବ୍ୟାପିବା ଦିନଠାରୁ ଶନିବାର ଦୈନିକ ସଂକ୍ରମଣ ସଂଖ୍ୟା 8000 ପାଖାପାଖି ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 4 ପାଖାପାଖି ରହିଛି। ଗତ 24 ଘଣ୍ଟାରେ ହୋଇଥିବା 393 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,75,128ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 9265 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,41,14,331। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 93,277। ନମ୍ବର 29, 24 ଘଣ୍ଟା ଭିତରେ ରାଜ୍ୟରେ 173 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 173 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 102 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 21 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,51,414 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ 205 ଆକ୍ରାନ୍ତ। ରାଜ୍ୟରେ ଶନିବାର 205 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,41,132ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।